ହାଇ, ହ୍ୟାଲୋ, ରାଧେ ରାଧେ ସାଙ୍ଗମାନେ, ହାପି ପଣା ସଂକ୍ରାନ୍ତି। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୋର ଢେର ସାରା ସାଙ୍ଗମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ବହୁତ ସାରା ଭଲ ପାଇବା। ଆଜି ସମସ୍ତେ ପଣା ମଣା ପିଇକି ପୁରା ମସଗୁଲ ଥିବେ। ଏଇ ପୂଜାଟା ହେଉଛି କଣ୍ଟା ପୋଡ଼ା। କଣ୍ଟା ମାନେ ଦେହରେ କଣ୍ଟା ପୋଡ଼ା ହେଇକି ନିଆଁରେ ଚାଲିବେ। ଏଇଟା ମାଆଙ୍କର ଆଜ୍ଞା। ସେତିକି ଦିନ ପର୍ଯ୍ୟନ୍ତ ସେମାନେ ନିଷ୍ଠାରେ ରହିବେ। 7 ଦିନ ପର୍ଯ୍ୟନ୍ତ ପାଟୁଆ ନାଚ ନାଚିବେ, ଗାଁ ଗାଁ ବୁଲିକି ପାଟୁଆ ନାଚିବେ। ପାଟୁଆ ନାଚି ସାରିକି ଆଜି ହେଲା ସଂକ୍ରାନ୍ତି। ସଂକ୍ରାନ୍ତିରେ ଏଇ ଯେଉଁ ନିଆଁ ସବୁ ପଡ଼ିଛି, ସେଇ ନିଆଁରେ ହିଁ ସେମାନେ ଚାଲିବେ। ସେ ଦେଖନ୍ତୁ, ସେ କଣ୍ଟା ପୋଡ଼ା ହେଇଛି ଯେହେତୁ ଏଇଟା ମୁଁ ଦୂରରେ ରହୁଛି, ଦେଖାଯାଇପାରୁନି। ଆଉ ସେଟା ମାନେ ଦୁଇଟା ରଡ଼ରେ ସେଟା ବେକର ଗଳେଇକି, ମାନେ ଆଳତି ଧରିକି ଚାଲି ଚାଲିକା ମାଆଙ୍କ ଆଜ୍ଞାରେ ଯିବେ। ମାଆଙ୍କ ଆଜ୍ଞାରେ ଗଲେ ତାଙ୍କର ଯାହା ବି କିଛି କଣ୍ଟା ପୋଡ଼ା, ସେଟା ତାଙ୍କୁ ଦରଦ ଲାଗେନି। ସେଟା ମାଆଙ୍କ ଆଜ୍ଞାରେ ସବୁକିଛି ଠିକ୍ ହେଇଯାଏ। ଏଇଟା ଗୋଟେ ଆମର ପରମ୍ପରା, ଐତିହାସିକ ପରମ୍ପରା। ଓଡ଼ିଆମାନଙ୍କର ତ 12 ମାସରେ 13 ପର୍ବ ଯେଉଁ ଥାଏ, ଏଇଟା ହେଲା ସେଇଆ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ କିଛି ନା କିଛି ପର୍ବ ଆସେ। ଯେହେତୁ ଆମର ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ, ଯେହେତୁ ଓଡ଼ିଆମାନଙ୍କର ଏଇଟା ନୂଆ ବର୍ଷ, ଯେମିତି ଆମର ଇଂରେଜୀ ମାସର ନୂଆ ବର୍ଷ ଥାଏ, ସେଟା ସେମିତି ଆମର ବି ନୂଆ। ଆମର ପ୍ରତ୍ୟେକ ଠାକୁର ଯେଉଁଠି ବି ଯେତିକି ବି ଆମ ଓଡ଼ିଶା ସାରା ଅଛନ୍ତି, ପଣା ସଂକ୍ରାନ୍ତିରେ ସବୁ ଠାକୁରଙ୍କ ପାଖରେ ହିଁ ପର୍ବ ଥାଏ। ବହୁତ ଭଲ ଲାଗେ, କାରଣ ଭଗବାନଙ୍କ ଏଇ ଦେଖ ଦୀପ ଜଳିଲା, ଦୀପ ସେଇ ଜାଗାରେ ଚାଲି ଚାଲିକା ଯାଇକି ମାଆଙ୍କ ଆଗରେ ସମର୍ପିତ କରିବେ। ତାଙ୍କର ଯାହା ଦୁଃଖ ଅଛି ସେମାନେ ଜଣେଇକି, ଯେଉଁଥିପାଇଁ ମାନସିକ କରିଥିବେ ସେଥିପାଇଁ ସେଇଟା ସାରିକି ଏଇଟା ଚାଲିଲା। ଏମିତି ଯେ ସବୁ ବହୁତ ଲୋକ କୁଆଡ଼ୁ କୁଆଡ଼ୁ ଏଇଠି ଦୀପ ଲାଗିବାକୁ ଯିବେ। ରହିଲି, ଟାଟା, ବାଏ ବାଏ।